ଆସିବା ପରବର୍ତ୍ତୀ ଖବରକୁ। କଟକ ଐତିହାସିକ ବାଲିଯାତ୍ରାରେ ଦର୍ଶକଙ୍କୁ ମିଳିବ ବୋଇତ ଯାତ୍ରାର ଅନୁଭୂତି। 45 ଫୁଟ ଲମ୍ବ ଏକ ବୋଇତରେ ଯାତ୍ରୀ ପରିବହନର ବ୍ୟବସ୍ଥା କରିଛି ପ୍ରଶାସନ। ଏହାସହ ସ୍ୱଚ୍ଛ ମହାନଦୀର ବାର୍ତ୍ତା ଦେବା ପାଇଁ ମହାନଦୀ ଆଳତୀର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ବାଲିଯାତ୍ରାରେ ନୌବିହାରର ମଜା ନେଇପାରିବେ ଦର୍ଶକ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ସର୍ବସମ୍ମୁଖରେ ପ୍ରଦର୍ଶନ କରିବାର ବ୍ୟବସ୍ଥା ପ୍ରଶାସନ କରିଛି। 45 ଫୁଟ ଲମ୍ବ ଏବଂ 6 ଫୁଟ ଚଉଡ଼ାର ଏକ ବିଶାଳ ବୋଇତ ନିର୍ମିତ ହୋଇଛି। ଏହି ବୋଇତଟି ଏନ୍ସିସି ଜେଟିରୁ ବାଲିଯାତ୍ରା ପର୍ଯ୍ୟନ୍ତ ଦର୍ଶକଙ୍କୁ ନେବା ଆଣିବା କରିବ। ସୁରକ୍ଷା ଉପକରଣ ସହ ଦର୍ଶକ ରାତିରେ ବୋଇତରେ ବସିବାର ମଜା ନେଇପାରିବେ। ଏଥିସହ ଆଇଏନ୍ଏସ୍ ଚିଲିକା ଏବଂ ଓଡ଼ିଶା କାୟାକି ସଂଘର ମିଳିତ ଉଦ୍ୟମରେ ମହାନଦୀରେ ଜଳକ୍ରୀଡ଼ାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆମେ ଗୋଟେ 45 ଫିଟ୍ର ଗୋଟେ ବୋଟ୍କୁ ଗୋଟେ ବୋଇତର ସେପ୍ ଦେଉଛୁ। ପ୍ରଥମ ଥର ବାଲିଯାତ୍ରାରେ ଆପଣମାନେ ଦେଖିବେ, ଗୋଟେ ରିଏଲ୍ ବୋଇତ ଭଳିଆ ଗୋଟେ ଆପଣ ଦେଖିପାରିବେ ବୋଟ୍। ପ୍ରଥମ ଥର ପାଇଁ ଆମେ ଏଇ ଯେଉଁ ପାର୍କିଂ ପାଖରେ ଗୋଟେ ବୋଟ୍ର ଜେଟି ଲଗାଉଛୁ ଏବଂ ଏଇଠୁ ଆପଣ ଚାଲିକି ନ ଯାଇ ଏଠୁ ବୋଟ୍ରେ ବସିକି ବାଲିଯାତ୍ରା ପଡ଼ିଆ ପାଖକୁ ଯାଇପାରିବେ।
ଆଇଏନ୍ଏସ୍ ଚିଲିକା ସହାୟତାରେ କିଛି ବୋଟ୍ସ ଆଣିଛୁ, ଯେଉଁଟାକୁ କି ବୋଇତ ସେପ୍ରେ ଡିଜାଇନ୍ କରି ପବ୍ଲିକ ମାନଙ୍କୁ ସେଟାର ଗୋଟେ ବି ପ୍ଲେଜର୍ ଦେବୁ, ଏନ୍ସିସି ନାଭାଲ ଜେଟି ଠାରୁ ବୈଷ୍ଣବ ପାଣି ଗେଟ୍ ପର୍ଯ୍ୟନ୍ତ, ଷ୍ଟେଜ୍ ପର୍ଯ୍ୟନ୍ତ ଆସିବା ପାଇଁ। ତେଣୁ ଏ ମାଧ୍ୟମରେ ଲୋକ ମହାନଦୀରେ ବି ଆସି ବାଲିଯାତ୍ରାର ମଜା ନେବାର ଏଥର ନୂତନ ବ୍ୟବସ୍ଥା କରାଯାଉଛି।
ସେପଟେ ମହାନଦୀକୁ ସ୍ୱଚ୍ଛ ଓ ପ୍ରଦୂଷଣମୁକ୍ତ କରିବା ନେଇ ସଚେତନତା ସୃଷ୍ଟି ପାଇଁ ଅଭିନବ ଚିନ୍ତା କରିଛି ପ୍ରଶାସନ। ସକାଳେ ମହାନଦୀ କୂଳରେ ସଂକୀର୍ତ୍ତନ କରାଯିବା ସହ ସନ୍ଧ୍ୟାରେ ଆଳତୀ କରାଯିବ। ବାଲିଯାତ୍ରାର 8 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ମହାନଦୀ ପ୍ରତି ଲୋକଙ୍କର ସଚେତନତା ବଢ଼ାଇବା ପାଇଁ ଆମେ ମହାନଦୀରେ ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିବ। ମହାନଦୀ ଆରତି କରିବାର ଆମର ରହିଛି, ସନ୍ଧ୍ୟାରେ ସେ ଗୋଟେ କାର୍ଯ୍ୟକ୍ରମ ରହିବ ଏବଂ ସକାଳେ ମଧ୍ୟ ଆମେ ଗୋଟେ ସଂକୀର୍ତ୍ତନ କରିବା ପାଇଁ ଚାହୁଁଛୁ ମହାନଦୀର ଯେଉଁ ଘାଟରେ ଏବଂ ତାର ଯେଉଁ ପାର୍ଶ୍ୱରେ କରିବା ପାଇଁ ଚାହୁଁଛୁ।
ବାଲିଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ଲାଗି ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆ ନିକଟରୁ 500 ମିଟର ପର୍ଯ୍ୟନ୍ତ ମହାନଦୀର ଉଭୟ ପଟରେ ସୁନ୍ଦର ଆଲୋକୀକରଣ ବ୍ୟବସ୍ଥା କରିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।